ଆଜି ହେଉଛି ଆମର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପଞ୍ଚମ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ରତନ ମୋହିନୀଜୀ ଗତ ଏପ୍ରିଲ 8 ରାତ୍ର 1:20 ମିନିଟରେ ନିଜର ଦେହ ତ୍ୟାଗ କଲେ। ତେଣୁ ସେଇ ଦାଦିଜୀଙ୍କର ସ୍ମୃତିଚାରଣ ବା ଶ୍ରଦ୍ଧାଞ୍ଜଳି ଦିବସ, ଯେଉଁ ଶ୍ରଦ୍ଧାଞ୍ଜଳି ଦିବସ ଆଜି ସାରା ବିଶ୍ୱରେ 141ଟି ଦେଶରେ ସମସ୍ତେ ଏ ଦିବସକୁ ପାଳନ କରୁଛୁ। ଶ୍ରଦ୍ଧାଞ୍ଜଳି ଅର୍ଥାତ୍ ଯାହା ଆମର ଦାଦି ରାଜଯୋଗିନୀ ଦାଦି ରତନ ମୋହିନୀଜୀ, ଯିଏକି 13 ବର୍ଷରୁ এই ଈଶ୍ୱରୀୟ ଜ୍ଞାନରେ ଚାଲି ନିଜକୁ ସମର୍ପିତ କରିଥିଲେ। ହାଇଦ୍ରାବାଦ ସିନ୍ଧ ପ୍ରଦେଶର ଜଣେ ପ୍ରସିଦ୍ଧ ଧାର୍ମିକ ପରିବାରରୁ ସେ ଜନ୍ମ ହୋଇଥିଲେ। ତେଣୁ ସେ ହେଉଛନ୍ତି ଆମର ପଞ୍ଚମ ମୁଖ୍ୟ ପ୍ରଶାସିକା ଥିଲେ। ଆଉ ସେ ଯେଉଁ ସମୟରେ ଦେହତ୍ୟାଗ କଲେ, ସେ ସମୟରେ ସାରା ଭାରତବର୍ଷର ଭାଇ ଭଉଣୀମାନେ, ମୁଖ୍ୟ ଟିଚରମାନେ ମୁଖ୍ୟାଳୟରେ ସମସ୍ତେ ଉପସ୍ଥିତ ଥିଲେ। ତେଣୁ ତାଙ୍କର ଆଜି ଆମେ କଟକରେ ଏଇଠାରେ ତାଙ୍କର ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରୁଛୁ। ଶ୍ରଦ୍ଧାଞ୍ଜଳି ଅର୍ଥାତ୍ ଆମେ ଏମିତି ରହିଛି, ଆମ ମନର ଭାବନା ଅଛି ଯେ ତାଙ୍କ ଚିତ୍ରରେ ଆମେ ଫୁଲହାର ଦେବା, ଇଏ କରିବା, କିନ୍ତୁ ବାସ୍ତବରେ ତାଙ୍କର ଯେଉଁ ଚରିତ୍ର, ଯେଉଁ ଚରିତ୍ର ପାଇଁ ସେ ଆଜି ଏତେ ବଡ଼ ଇଣ୍ଟରନ୍ୟାସନାଲ୍ ଇନଷ୍ଟିଚ୍ୟୁସନର ଜଣେ ମୁଖ୍ୟ ପ୍ରଶାସିକା ହୋଇପାରିଥିଲେ, ତାଙ୍କର ଚରିତ୍ରକୁ ନିଜ ଚିତ୍ରରେ ଧାରଣ କରିବା ପାଇଁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ସକାଳେ ଆମେ 6ରୁ 7:30 ପର୍ଯ୍ୟନ୍ତ ଯୋଗ ତପସ୍ୟା କଲୁ। 7:30ରୁ 8:30 ପର୍ଯ୍ୟନ୍ତ ପରମାତ୍ମାଙ୍କର ମହାବାକ୍ୟ, ଯାହାକି ଆମ ଜୀବନକୁ ପରିବର୍ତ୍ତନ କରୁଛି, ଆଉ ଏଇଟାକୁ ଆମେ ବିଶ୍ୱବିଦ୍ୟାଳୟ ବୋଲି ଅନୁଭବ କରୁଛୁ। ଏବଂ ତାପରେ ତାଙ୍କର ସ୍ମୃତିଚାରଣ କରାଗଲା। ସ୍ମୃତିଚାରଣ ପରେ ଭୋଗ ପରମାତ୍ମାଙ୍କୁ ଅର୍ପଣ କରାଗଲା ଏବଂ ବର୍ତ୍ତମାନ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତେଣୁ ଇଏ ହେଉଛି ଆଜି ଦିନର ଆମର ମୁଖ୍ୟ କାର୍ଯ୍ୟକ୍ରମ।